ଆଗକୁ କେହି ଆଉ କଚ୍ଚା ଘରେ ନ ରୁହନ୍ତୁ, ଏ ସ୍ଲୋଗାନ ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ସବୁବେଳେ ଦେଇ ଆସିଛନ୍ତି। ପ୍ରତ୍ୟେକ ପରିବାରର ମୁଣ୍ଡ ଉପରେ ସର୍ବନିମ୍ନ ଛାତ ଘର ଖଣ୍ଡେ ରହିବା ନିହାତି ଜରୁରୀ ହୋଇପଡ଼ିଛି। ଆବଶ୍ୟକତା ଦୃଷ୍ଟିରୁ ଏହାକୁ କୌଣସି ପରିସ୍ଥିତିରେ ଏଡ଼ାଇ ଦିଆଯାଇ ନପାରେ। ତେବେ ଆମକୁ ମନେ ରଖିବାକୁ ପଡ଼ିବ, ଏ ଛାତ ଘରର ସ୍ଥାୟୀତ୍ୱ ନିର୍ଭର କରେ ଭଲ କମ୍ପାନୀରୁ ଉତ୍ପାଦିତ ଭଲ ସିମେଣ୍ଟର ବ୍ୟବହାର ଉପରେ। ଗ୍ରାମାଞ୍ଚଳରେ ଅଗ୍ରଣୀ ସିମେଣ୍ଟ କମ୍ପାନୀ ଜେଏସ୍ଡବ୍ଲ୍ୟୁ ତାର ବିଶ୍ୱସନୀୟତା ବୃଦ୍ଧି ପାଇଁ ବିଭିନ୍ନ ସମୟରେ ସଚେତନତା ଓ କର୍ମଶାଳା ଆୟୋଜନ କରିବା ଦେଖିବାକୁ ମିଳୁଛି। ମାହାଙ୍ଗା ବ୍ଲକର ଅଗ୍ରଣୀ ସିମେଣ୍ଟ ଡିଲର ଅରୁଣ ଲେଙ୍କାଙ୍କ ଉଦ୍ୟମ ଫଳରେ ଆଜି କୋଠପଡ଼ାଠାରେ ଜେଏସ୍ଡବ୍ଲ୍ୟୁ କମ୍ପାନୀର ବରିଷ୍ଠ ଇଞ୍ଜିନିୟରମାନଙ୍କ ଉପସ୍ଥିତିରେ 4500 ସ୍କୋୟାର ଫୁଟ ପରିମିତି ଏକ ଉଦ୍ୟୋଗ ପାଇଁ ଛାତ ପଡ଼ିବା ଦେଖିବାକୁ ମିଳିଥିଲା।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଫାଲ୍ଗୁନି ମିଶ୍ର। ମୁଁ ଜେଏସ୍ଡବ୍ଲ୍ୟୁ ସିମେଣ୍ଟର ଇଞ୍ଜିନିୟର ଅଛି, କଟକ ୟୁନିଟ୍ର।
କ'ଣ କହିବେ, ଆଜି ଯେଉଁ ଜେଏସ୍ଡବ୍ଲ୍ୟୁର ଆଜି ଯେଉଁ କର୍ମଶାଳା ବୈଠକ ବସିଥିଲା, କ'ଣ କହିବେ ସେ ବିଷୟରେ?
ଏଇଟା ମାହାଙ୍ଗାର ଏରିଆରେ ଗୋଟେ ଆମେ ବଡ଼ ପ୍ରୋଜେକ୍ଟ ଆମର ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ଅଣ୍ଡରରେ ଏଇଟା କାମ ଚାଲିଛି, ଯେଉଁଟାକି ଆପଣଙ୍କର ରଞ୍ଜନ ବଳବନ୍ତ ରାୟ ଆମର କଷ୍ଟମର ଯିଏ ଅଛନ୍ତି, ତାଙ୍କର ବଡ଼ ଗୋଟେ ପ୍ରୋଜେକ୍ଟ ଅଛି। ଆରାଉଣ୍ଡ 4500 ସ୍କୋୟାର ଫିଟ୍ର ପ୍ରୋଜେକ୍ଟ ଅଛି। ଆମର ଲୋକାଲ୍ ଡିଲର ଯିଏ ଏଇଠି ଅଛନ୍ତି, ଅଥରାଇଜ୍ ଡିଲର ଅରୁଣ କୁମାର ଲେଙ୍କାଠୁ ସିମେଣ୍ଟ ଆମର ଏଇଠି ଆସିକି କାମ ହେଉଛି। ଆଉ ଜେଏସ୍ଡବ୍ଲ୍ୟୁ ସିମେଣ୍ଟର ଯେଉଁଟା ପ୍ରିମିୟମ୍ ବ୍ରାଣ୍ଡ କଂକ୍ରିଲ୍ ଏଚ୍ଡି, ସେଇଟା ଏଇ ପ୍ରୋଜେକ୍ଟରେ ୟୁଜ୍ ହେଉଛି, ଯାହାର କମ୍ପ୍ରେସିଭ୍ ଷ୍ଟ୍ରେନ୍ଥ ଆରାଉଣ୍ଡ 62 ଗ୍ରେଡ୍ ଯେଉଁଟା ଆସୁଛି, ଯେଉଁଟାକି ଇଣ୍ଡିଆର ସବୁଠୁ ହାଏଷ୍ଟ ଆଉ ପ୍ରିମିୟମ୍ ସ୍ଲାଗ୍ ସିମେଣ୍ଟ। ଏଇଟା ଆମର ଯାଜପୁରର ଏହାର ଫ୍ୟାକ୍ଟ୍ରି ଅଛି। ତ ଯେହେତୁ ଆମକୁ ଏତେ ବଡ଼ ପ୍ରୋଜେକ୍ଟରେ ଆମର ସିମେଣ୍ଟ ୟୁଜ୍ ହେଇଥିବାରୁ ଆମେ ନିଜକୁ ଗୋଟେ ବହୁତ ନିଜକୁ ଖୁସି ମନେ କରୁଛୁ। ଆଉ ରଞ୍ଜନ ବାବୁ ଆଉ ଆମର ଡିଲର ଅରୁଣ ବାବୁଙ୍କୁ ବି ବହୁତ ଧନ୍ୟବାଦ ଦେଉଛି କି ଆମକୁ ଏଇଭଳିଆ ବଡ଼ ପ୍ରୋଜେକ୍ଟ ଗୋଟେ ସେ ଆମକୁ ପ୍ରଦାନ କରିଛନ୍ତି।
ଲୋକମାନେ ଯଦି ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ବ୍ୟବହାର କରିବେ, ଅନ୍ୟ ସିମେଣ୍ଟ ତୁଳନାରେ ଏ ସିମେଣ୍ଟର ମାନେ ପାର୍ଥକ୍ୟଟା କ'ଣ?
ପାର୍ଥକ୍ୟ, ମେନ୍ ପାର୍ଥକ୍ୟ ଯଦି ମୁଁ କହିବି, ଆପଣଙ୍କର କ୍ୱାଲିଟି। କ'ଣ ପାଇଁ ନା JSW is a Jindal product. Jindal South West ଆର ପୁରା ନାମ। ଆଉ ଜିନ୍ଦଲର ଯେତିକି ବି ପ୍ରଡ଼କ୍ଟ ଆସୁଛି, ଆପଣ ଆଇଦର ଷ୍ଟିଲ୍ ଧରି ନିଅନ୍ତୁ, ସିମେଣ୍ଟ ଧରି ନିଅନ୍ତୁ, ପେଣ୍ଟସ୍ ଏବେ ଆସୁଛି ଆମର ମାର୍କେଟକୁ, ତା ଛଡ଼ା ଆପଣଙ୍କର କଲର୍ ସିଟ୍ ହେଲା, ତ ଅଲଗା ସିମେଣ୍ଟ ତୁଳନାରେ ଆର କ୍ୱାଲିଟି ହିଁ ମେନ୍ ଜିନିଷ, ଯେଉଁଟାକି କଷ୍ଟମରମାନଙ୍କୁ ବହୁତ ଆକୃଷ୍ଟ କରେ ଆଉ କଷ୍ଟମରମାନେ ଏଥିରେ ବେଶୀ ବେନିଫିଟେଡ଼ ହୁଅନ୍ତି।
ଆପଣ ପରିଚୟ?
ମୋ ନାଁ ହେଉଛି ପ୍ରଶାନ୍ତ କର।
ଆଜି ଯେଉଁ ଜେଏସ୍ଡବ୍ଲ୍ୟୁର କର୍ମଶାଳା ବୈଠକ ହେଇଥିଲା ଏବଂ ଆପଣଙ୍କର ଯିଏ ଡିଲର ଏଠି ଅଛନ୍ତି ଅରୁଣ ଲେଙ୍କା, କ'ଣ କହିବେ ସିମେଣ୍ଟ ବିଷୟରେ?
ମୁଁ ଜାଣିବାରେ ଆମ ଅଞ୍ଚଳର ଅରୁଣ ଲେଙ୍କା ଜଣେ ବିଶ୍ୱାସୀ ଏବଂ ନିର୍ଭରଯୋଗ୍ୟ। ତାର ଯେଉଁ ସିମେଣ୍ଟ ପ୍ରତିଷ୍ଠାନ କରିଛି, ଦୋକାନଟିଏ କରିଛି, ବହୁ ଲୋକ ସେଟାକୁ ଆସୁଛନ୍ତି ଏବଂ ବିଶେଷ କରି ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ଆମ ଅଞ୍ଚଳରେ ପ୍ରାଧାନ୍ୟ ଲାଭ କରିଛି ଏବଂ ଅରୁଣ ଲେଙ୍କା ପ୍ରତି ମଧ୍ୟ ଗଭୀର ବିଶ୍ୱାସ ଅଛି ଲୋକମାନଙ୍କର। ଏବଂ ନୂଆ ଭାବରେ ଏ ଅଞ୍ଚଳକୁ ଏ ସିମେଣ୍ଟଟି ଆସିଥିବାରୁ ଲୋକମାନଙ୍କର ଗୋଟେ ଆଗ୍ରହ ବଢ଼ୁଛି ଏବଂ ତାଙ୍କର ଯେଉଁମାନେ ଇଞ୍ଜିନିୟରିଂ ଷ୍ଟାଫ୍ ଏବଂ ଅଫିସିଆଲ ଷ୍ଟାଫ୍ ଆସିଥିଲେ, ସେମାନେ ମଧ୍ୟ ଆମକୁ ଏ ସମ୍ପର୍କରେ ଅନେକ ତତ୍ତ୍ୱ ଦେଲେ ଏବଂ ଆମେ ବହୁତ ଖୁସି ଯେ 62 ଗ୍ରେଡ଼ର ସିମେଣ୍ଟ ଆମ ଅଞ୍ଚଳରେ ଆସିଥିବାରୁ ଆମେ ସାଧାରଣ ଲୋକ ମଧ୍ୟ ବିଶ୍ୱାସ କରୁଛୁ ଯେ ଏ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ସମସ୍ତେ ବ୍ୟବହାର କରିବା ଦରକାର। ଏବଂ ଆମ ଭାରତବର୍ଷର ଜିନ୍ଦଲ କମ୍ପାନୀ ଗୋଟେ ରେପୁଟେଡ଼ କମ୍ପାନୀ ଏବଂ ତାର ମଧ୍ୟ ଅନେକ ପ୍ରଡ଼କ୍ଟ ବାହାରୁଛି, ତା ମଧ୍ୟରୁ ସିମେଣ୍ଟ ପ୍ରଡ଼କ୍ଟ ଅନ୍ୟତମ। ତେଣୁ ଆମେମାନେ ଆକୁ ଏଇ ଜିନିଷଟି ପାଇଁ ଆମେ ଉପକୃତ ହେଉଛୁ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅରୁଣ କୁମାର ଲେଙ୍କା, ଜେଏସ୍ଡବ୍ଲ୍ୟୁ ସିମେଣ୍ଟର ଡିଲର। ଏବଂ ଆଜି ଗୋଟେ ବଡ଼ 4500 ସ୍କୋୟାର ଫୁଟ ଛାତ ପଡ଼ୁଛି ଆମର ରଞ୍ଜନ କୁମାର ବଳବନ୍ତରାୟଙ୍କ ଘର। ଆଉ ସେଲ୍ସ ଅଫିସର ସନ୍ଦୀପ ମହାନ୍ତ ଆଉ ଇଞ୍ଜିନିୟର ଫାଲ୍ଗୁନି ମିଶ୍ର ଆଉ ଆମର ଏଠିକାର ଯିଏ ବୁଦ୍ଧିଜୀବୀ ଏବଂ ମାନେ ମୁରବୀ ଲୋକ ପ୍ରଶାନ୍ତ କୁମାର କର ସମେତ ବି ଏଠି ବହୁତ ଲୋକ ମାନେ ଉପସ୍ଥିତ ଥିଲେ ଏବଂ ବଡ଼ ଛାତଟି ଆଜି ପଡ଼ୁଛି। ଏବଂ ଏରିଆରେ ବି ବହୁତ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ସେଲ୍ ବି ଅଛି। ଆଉ ଯିଏ ବି ନେଉଛନ୍ତି, ସମସ୍ତେ କହୁଛନ୍ତି ଭଲ ବୋଲି।
ଆପଣ ତ ଡିଲରସିପ୍ ବହୁତ ଆଗରୁ ବି କରିଛନ୍ତି, ଅଲଗା ସିମେଣ୍ଟ ବି ଆଣିକି ଡିଲରସିପ୍ କରୁଥିଲେ, କିନ୍ତୁ ଜେଏସ୍ଡବ୍ଲ୍ୟୁ ଯେତେବେଳେ ଆଣିଲେ, ଆପଣଙ୍କର କହିବା କଥା ଏବଂ ଲୋକମାନେ ବି କହୁଛନ୍ତି ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ବି ବହୁତ ଲୋକ ନେଉଛନ୍ତି, କିନ୍ତୁ କ'ଣ ପାର୍ଥକ୍ୟ ଦେଖିଲେ ଆପଣ ଜେଏସ୍ଡବ୍ଲ୍ୟୁ କାହିଁ ପ୍ରିଫର କଲେ?
ସିମେଣ୍ଟ ଅପେକ୍ଷା ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ଯିଏ ନେଉଛନ୍ତି, ସେ କହୁଛନ୍ତି ଭଲ। ଏବଂ ଆର ହେଉଛି 62 ଗ୍ରେଡ଼୍। ଅଲଗା ସିମେଣ୍ଟ ମାନେ ଅପେକ୍ଷା ଆର ଗ୍ରେଡ଼୍ଟା ହେଉଛି ଭଲ ଏବଂ କାମଟା ବି ଭଲ।
କୌଣସି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନି ଆପଣଙ୍କର?
କମ୍ପ୍ଲେନ୍ କେଉଁଠି ଆସେ।
ଆଜି କର୍ମଶାଳା ଯେଉଁ ବସିଥିଲା ବୈଠକ, କ'ଣ ନିଷ୍ପତ୍ତି କ'ଣ ନେଲେ?
ଯେଉଁ ଲୋକ ବି ଥିଲେ, ବହୁତ ମିସ୍ତ୍ରୀ ବି ଏଠି ଉପସ୍ଥିତ ଥିଲେ, ସମସ୍ତେ କହୁଛନ୍ତି ଏଇଟା ଭଲ।
ଲୋକମାନଙ୍କୁ କ'ଣ କହିବେ ଜଣେ ଡିଲର ହିସାବରେ ଆପଣ?
ଲୋକମାନେ ଯିଏ ବି ନେବେ ଏବଂ ଆଗକୁ ନେବା ବି ଲୋକ ଚାହିଁବେ, ନେଇକି କାମ କଲା ପରେ ସେ ନିଜେ ତାଙ୍କ ମନ ମାନେ ନିଜ ମନକୁ ତାଙ୍କର ମାନେ ଉପଲବ୍ଧ ହେବ।
କ'ଣ ଆପଣଙ୍କ ପରିଚୟ?
ରଞ୍ଜନ କୁମାର ବଳବନ୍ତରାୟ।
ଆପଣଙ୍କର ଆଜି ଯେଉଁ ଛାତ, ମାନେ 4500 ସ୍କୋୟାର ଫୁଟର ଛାତ ପଡ଼ିଛି ଜେଏସ୍ଡବ୍ଲ୍ୟୁ ସିମେଣ୍ଟରେ ଏବଂ ଆଜି ବି ଜେଏସ୍ଡବ୍ଲ୍ୟୁର କର୍ମଶାଳା ହେଇଥିଲା, କ'ଣ ଜେଏସ୍ଡବ୍ଲ୍ୟୁ ପାଇଁ ଅଲଗା ସିମେଣ୍ଟ ତୁଳନାରେ ଜେଏସ୍ଡବ୍ଲ୍ୟୁ କ'ଣ ଫାଇଦା ଅଛି ଏଥିରେ?
ଜେଏସ୍ଡବ୍ଲ୍ୟୁ ବର୍ତ୍ତମାନ ମାର୍କେଟରେ ସବୁଠୁ ନମ୍ବର ୱାନ୍ ମୁଁ ଭାବୁଛି। ମୁଁ ଜଣେ କଣ୍ଟ୍ରାକ୍ଟର, RWSSରେ କାମ କରେ, ଓଭରହେଡ଼୍ କାମ କରିଛି। ଓଭରହେଡ଼୍ କାମ କରେ, ଆର କ୍ୱିକ୍ ସେଟ୍ ହେଉଛି। ଆଉ ଲାବୋରେଟୋରୀ ଯାଇଛି ଟେଷ୍ଟ ହେବା ପାଇଁ, ଡିପାର୍ଟମେଣ୍ଟ ତାକୁ ପଠେଇଛି, ନମ୍ବର ୱାନ୍ରେ ରହିଛି। ହଁ, ଯେତେ ସିମେଣ୍ଟ ଅଛି ସବୁଠୁ ନମ୍ବର ୱାନ୍ରେ ରହିଛି। ଲାବୋରେଟୋରୀ ଟେଷ୍ଟ କରିକି ଆମକୁ ଦେଇଛି ରିପୋର୍ଟ, ନମ୍ବର ୱାନ୍ ସିମେଣ୍ଟ। ସେଥିପାଇଁ ମୁଁ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ୟୁଜ୍ କରୁଛି।
କ୍ଷୁଦ୍ର ଉଦ୍ୟୋଗପତି ରଞ୍ଜନ କୁମାର ବଳବନ୍ତରାୟ ପ୍ରଥମରୁ ହିଁ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ବ୍ୟବହାର କରି ଆସୁଥିଲେ। ଆଜି ସେହି ଘରର ପୂର୍ଣ୍ଣାଙ୍ଗ ଛାତ ପକାଇଥିଲେ ରଞ୍ଜନ ବାବୁ। ସ୍ଥାନୀୟ ଅଞ୍ଚଳର ବହୁ ରାଜମିସ୍ତ୍ରୀ, ପକ୍କା ଘର ତୋଳିବା ପାଇଁ ଆଗ୍ରହୀ ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ କମ୍ପାନୀ ପକ୍ଷରୁ ଅନୁଷ୍ଠିତ କର୍ମଶାଳାରେ ଉପସ୍ଥିତ ଥିଲେ। ଏ ସିମେଣ୍ଟର ଗୁଣବତ୍ତା, ମୂଲ୍ୟ ଏବଂ ଏହାର ବ୍ୟବହାରିତା କେତେ ଫଳପ୍ରଦ, ସେ ନେଇ ଅଭିଜ୍ଞ ଇଞ୍ଜିନିୟର ଓ ଟେକ୍ନିକାଲ ଏକ୍ସପର୍ଟମାନେ ବୁଝାଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।